ଖବର ଆସୁଛି, କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିଛି। ନବ ଦାସ ହତ୍ୟାକାଣ୍ଡ ମାମଲାରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି ଏବଂ ପ୍ରଥମେ ତ ନବ ଦାସଙ୍କ ଘରେ ଯାଇ ପଚରାଉଚରା କରିଥିଲା, ତାଙ୍କ ପରିବାର ଲୋକଙ୍କର ବୟାନ ରେକର୍ଡ କରିଥିଲା। ତାପରେ ହସ୍ପିଟାଲରେ ପହଞ୍ଚି ତନାଘନା କରିଥିଲା ଝାରସୁଗୁଡ଼ା ହସ୍ପିଟାଲରେ ଏବଂ ବିମାନ ବନ୍ଦରରେ ମଧ୍ୟ ପହଞ୍ଚି ତନାଘନା ପୂର୍ବରୁ କରିଥିଲା ଏବଂ କିଛି କାଗଜପତ୍ର ମଧ୍ୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ମାଗିଥିଲା କ୍ରାଇମବ୍ରାଞ୍ଚ ଏବଂ ଆଜି ସେଇ କାଗଜପତ୍ର ନେବା ପାଇଁ ଯାଇ ପହଞ୍ଚିଛି, ଖୋଲତାଡ଼ କରିବା ପାଇଁ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଏହା ମଧ୍ୟ ଚର୍ଚ୍ଚା ଚାଲିଛି ଯେ ଗୋପାଳ ଦାସ ଯିଏ ହେଉଛି ଅଭିଯୁକ୍ତ, ତାକୁ ବି ଜେରା କରାଯାଇପାରେ ବା କ୍ରାଇମବ୍ରାଞ୍ଚ ତାକୁ ଜେରା କରିପାରେ। କିନ୍ତୁ ତାକୁ ନେଇ ଯଦିଓ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ 3 ଦିନ ଧରି ତଦନ୍ତ କରୁଥିଲା। ଆଜି ଚତୁର୍ଥ ଦିନରେ ତଦନ୍ତ ଜାରି ରଖିଛି। ବିମାନ ବନ୍ଦରରେ କାଗଜପତ୍ର ଟିମ୍ ଯାଞ୍ଚ କରିବ। ଏ କାଗଜପତ୍ର କେଉଁ ସଂକ୍ରାନ୍ତରେ ମଗାଯାଇଛି? ଏ କାଗଜପତ୍ର କୁହାଯାଉଛି ଯେ ସେଦିନ ଯେଉଁଦିନ ନବ ଦାସଙ୍କୁ ହତ୍ୟା କରାଯାଇଥିଲା ଏବଂ ତାପରେ ଝାରସୁଗୁଡ଼ା ଏୟାରପୋର୍ଟକୁ ତାଙ୍କୁ ଅଣାଯାଇଥିଲା, ସେଠାରୁ ତାଙ୍କୁ ନିଆଯାଇଥିଲା ଏୟାରଲିଫ୍ଟ କରାଯାଇ ଏୟାର ଆମ୍ବୁଲାନ୍ସରେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ। ତେଣୁ ସେ ପୁରା ଘଟଣାକ୍ରମ କ'ଣ ରହିଥିଲା ସେ ବାବଦରେ ବୋଧହୁଏ ଏହି କାଗଜପତ୍ର ମଗାଯାଇଛି କ୍ରାଇମବ୍ରାଞ୍ଚ ତରଫରୁ ବା କ୍ରାଇମବ୍ରାଞ୍ଚ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛି, ସେଥିପାଇଁ ଏ କାଗଜପତ୍ର ମଗାଯାଇଥିଲା ଏବଂ କାଗଜପତ୍ର ନେବା ପାଇଁ ବା ସଂଗ୍ରହ କରିବା ପାଇଁ ଯାଇ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ାରେ। ପୂର୍ବରୁ ମଙ୍ଗଳବାର କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ସ୍ଥିତ ନବ ଦାସଙ୍କ ଘରେ ପହଞ୍ଚି ତାଙ୍କ ପୁଅ ଝିଅ, ପୁଅ ବିଶାଲ ଦାସ, ଝିଅ ଦୀପାଲି ଦାସଙ୍କୁ ପଚରାଉଚରା କରିଥିଲା, ତାଙ୍କ ବୟାନ ରେକର୍ଡ କରିଥିଲା। ତା ପରଦିନ ମିନତୀ ଦାସ, ନବ ଦାସଙ୍କର ପତ୍ନୀଙ୍କ ବୟାନ ରେକର୍ଡ କରାଯାଇଥିଲା ଏବଂ ତାଙ୍କର କର୍ମଚାରୀମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ଏହାପରେ ଝାରସୁଗୁଡ଼ା ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଝାରସୁଗୁଡ଼ା ହସ୍ପିଟାଲରେ ପହଞ୍ଚି ପୂର୍ବତନ ସିଡିଏମ୍ଓ ଯିଏ ରହିଥିଲେ, ତତ୍କାଳୀନ ସିଡିଏମ୍ଓ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ନବ ଦାସଙ୍କୁ ସେଦିନ ଚିକିତ୍ସା କରିଥିବା ଡାକ୍ତରଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଜଣେ ନର୍ସଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା।
ସେଦିନର ହେଲିପ୍ୟାଡର ଲ୍ୟାଣ୍ଡିଂ ଆଉ ଡିପାର୍ଚର ଟାଇମଟା ଆମେ ମାଗିଥିଲୁ।
ଆଚ୍ଛା ସାର୍, ଏଠି କାହାକୁ କାହାକୁ ପଚରା ଉଚରା କରିବେ? ଟିକେ ଗୋଟେ ମିନିଟ୍ରେ ଅନ୍ କରୁଛି। ହଁ ଭାଇ।
କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିଛନ୍ତି ଝାରସୁଗୁଡ଼ା ବିମାନ ବନ୍ଦରରେ ଏବଂ ଯାହା ପ୍ରତିକ୍ରିୟା ଆସୁଥିଲା ବିଜୟ ମଲ୍ଲିକଙ୍କ ପକ୍ଷରୁ, ଯିଏ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି, ଯିଏ ଏହି ତଦନ୍ତର ନେତୃତ୍ୱ ନେଉଛନ୍ତି, ସେ ଯାହା କହୁଥିଲେ ଯେ ସେଦିନର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଟାଇମ୍ ବିଷୟରେ ଆମେ ତଥ୍ୟ ମାଗିଥିଲୁ ଏବଂ ସେ ତଥ୍ୟ ନେବା ପାଇଁ ଆମେ ଆସି ପହଞ୍ଚିଛୁ। ତ ବିଭିନ୍ନ ଦିଗ ଉପରେ ତର୍ଜମା କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି କ୍ରାଇମ୍ ସ୍ପଟକୁ ଯାଇ ଘାଣ୍ଟିଥିଲା କ୍ରାଇମବ୍ରାଞ୍ଚ ଟିମ୍। 2 ବର୍ଷ ପରେ ସେ କ୍ରାଇମ୍ ସ୍ପଟକୁ ଯାଇ କ'ଣ ତଦନ୍ତ କରିଥିଲା, କ'ଣ ପ୍ରକୃତରେ ପାଇଲା, ସେ ବାବଦରେ ତ କ୍ରାଇମବ୍ରାଞ୍ଚ ହିଁ ଜାଣିଥିବ। ଝାରସୁଗୁଡ଼ା ଏୟାରପୋର୍ଟରୁ ଆମ ସହିତ ଲାଇଭ୍ ରହୁଛନ୍ତି ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଯାହା ପ୍ରତିକ୍ରିୟା ଦେଉଥିଲେ ସେ ବିଜୟ ମଲ୍ଲିକ ଯେ ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଟାଇମ୍ ବିଷୟରେ ତଥ୍ୟ ମଗାଯାଇଥିଲା, ତାହା ଆମେ ନେବା ପାଇଁ ଯାଉଛୁ। କ'ଣ ସେ ଏୟାର ଆମ୍ବୁଲାନ୍ସର ଲ୍ୟାଣ୍ଡିଂ ଏବଂ ଡିପାର୍ଚର ଟାଇମ୍ କଥା ସେ କହୁଛନ୍ତି?
ହଁ, ଯଦି ସୁପ୍ରିୟା, ଯଦି କହିବା, ବର୍ତ୍ତମାନ ହେଉଛି ଝାରସୁଗୁଡ଼ାର କ୍ରାଇମବ୍ରାଞ୍ଚ ଟିମ୍ ଆଜି ଚତୁର୍ଥ ଦିନରେ ତାର ଜେରା ପ୍ରକ୍ରିୟା ଗୋଟେ ପ୍ରକାର ଯଦି କହିବା ଆରମ୍ଭ କରିଦେଇଛି। ଅର୍ଥାତ୍ ତାର ଯେଉଁ ପଚରା ଉଚରା ଯେଉଁ କରିବା ପ୍ରକ୍ରିୟା, ତାହା ଗୋଟିଏ ପ୍ରକାର ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏବଂ ଏହି ଆରମ୍ଭ ପ୍ରକ୍ରିୟାରେ ଆଜି ସକାଳୁ ଯେତେବେଳେ ତାଙ୍କର ବାସସ୍ଥାନରୁ ବାହାରିଥିଲେ ଏବଂ ବାସସ୍ଥାନରୁ ବାହାରିକି ସିଧାସଳଖ ଭାବରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସିଛନ୍ତି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଏବଂ ଏହି ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଆସିକି ସିଧାସଳଖ ଭାବରେ କିଛି ଗୋଟେ 2 ମିନିଟ୍ ପୂର୍ବରୁ ହିଁ ଝାରସୁଗୁଡ଼ା ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେଠିକି ଯାଇକି ଏୟାରପୋର୍ଟର ଯିଏ ରହିଛନ୍ତି ଡାଇରେକ୍ଟର, ଅର୍ଥାତ୍ ନିର୍ଦ୍ଦେଶକଙ୍କୁ ଯାଇକି ସେଠି ପଚରା ଉଚରା କରିବେ। ଏବଂ ପୂର୍ବରୁ ମଧ୍ୟ ଆମେ ଯେଭଳି ଭାବରେ ସୂଚନା ଦେଇଥିଲୁ ଯେ ସେଠିକି ସେମାନେ ଯିବେ ଏବଂ ପୂର୍ବରୁ ଯେଭଳି ଭାବରେ ସେମାନେ ଗୋଟେ ବନ୍ଦ ଲଫାଫା କିମ୍ବା ବନ୍ଦ ଚିଠିରେ ସେମାନେ ଗୋଟେ ଇନଫର୍ମେସନ ମାଗିଥିଲେ, ଅର୍ଥାତ୍ ତାଙ୍କର ରେଜିଷ୍ଟର ମାଗିଥିଲେ, ସେଦିନର ତାଙ୍କର ଲ୍ୟାଣ୍ଡିଂ କିମ୍ବା ଡେପାଚର ଟାଇମ୍ର ସେଦିନ କେଉଁ କେଉଁ ଅଧିକାରୀ ଉପସ୍ଥିତ ଥିଲେ ଏବଂ ତମାମ ସେଦିନ କ'ଣ ଘଟିଥିଲା, ଏ ସମସ୍ତ ତଥ୍ୟ ବର୍ତ୍ତମାନ ହେଉଛି ବିମାନ ବନ୍ଦର ନିର୍ଦ୍ଦେଶକକୁ କ୍ରାଇମ କ୍ରାଇମବ୍ରାଞ୍ଚର ଏଇ ଦୁଇ ଜଣିଆ ଟିମ୍ ଆସିକି 2 ଦିନ ତଳେ ଆସିକି ସେଠି ଉପସ୍ଥିତ ରହିକି ସେମାନେ ଗୋଟେ ବନ୍ଦ ଲଫାପାରେ ଦେଇଥିଲେ। ତେବେ ଆଜି ସେ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଆଜି ଚତୁର୍ଥ ଦିନ ଏବଂ ଆଜି ତାଙ୍କୁ ମଗାଯାଉଛି ଏବଂ ସେଥିପାଇଁ କ୍ରାଇମବ୍ରାଞ୍ଚର ଯେଉଁ ଦୁଇ ଜଣିଆ ଟିମ୍ ରହିଛନ୍ତି, ବିଜୟ ମଲ୍ଲିକ ଏବଂ ଜଣେ ଡିଏସ୍ପି, ସେ ବର୍ତ୍ତମାନ ଅଛନ୍ତି କ୍ରାଇମବ୍ରାଞ୍ଚ ହେଉଛି ଝାରସୁଗୁଡ଼ା ବିମାନ ବନ୍ଦର ଭିତରକୁ ପ୍ରବେଶ କରିଛନ୍ତି ଏବଂ ଏଠିକି ଯାଇକି ସେମାନେ ଆଉ ତାଙ୍କର ସେ ଲ୍ୟାଣ୍ଡିଂ ଡେପାଚର ଟାଇମିଂ ମାଗୁଛନ୍ତି। ତା ସହିତ ଯେଉଁ ଯେଉଁ କର୍ମଚାରୀ ଉପସ୍ଥିତ ଥିଲେ ସେ କର୍ମଚାରୀ ସମସ୍ତଙ୍କର ଡିଟେଲ୍ସ ବର୍ତ୍ତମାନ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ ଏୟାରପୋର୍ଟର ବିମାନ ବନ୍ଦର ନିର୍ଦ୍ଦେଶକକୁ ମାଗୁଥିବା ନେଇକି ସୂଚନା ରହିଛି।